ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଗରାପୁର ମହାବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଉଦ୍ୟମ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ବିଭୁଦତ୍ତ ମଲ୍ଲିକ, ଉପସଭାପତି କୃପାସିନ୍ଧୁ ମଲ୍ଲିକ, କୋଷାଧ୍ୟକ୍ଷ ରାଜେନ୍ଦ୍ର ମହାପାତ୍ର, ସଭାପତି ବିଶ୍ୱକାନ୍ତ ବିଶ୍ୱାଳ, ଦିଲ୍ଲୀପ ରାଉତ, ସରୋଜକାନ୍ତ ସାହୁ, ପ୍ରତାପ ନାରାୟଣ ମହାପାତ୍ରଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରାୟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ପ୍ରତାପ ମହାପାତ୍ର, କପାସ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
କଣ ପାଇଁ ଆଜି କେମିତି କଣ ଚାଲିଛି ରକ୍ତଦାନ କାର୍ଯ୍ୟକ୍ରମ? ଆପଣ ଆସିଥିଲେ ମୁଖ୍ୟ ଅତିଥି ଭାବରେ, କଣ ଦେଖିଲେ?
ଆଜି ଶ୍ରୀରାମନବମୀ ଉପଲକ୍ଷେ ଗରାପୁର ହନୁମାନ ମନ୍ଦିର ନିକଟସ୍ଥ ଗରାପୁର ପ୍ରାଥମିକ ବିଦ୍ୟାଳୟରେ ଉଦ୍ୟମ ସ୍ୱେଚ୍ଛାଗତ ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହେଇଛି। ଯାହା ହଉ, ସବୁ ବର୍ଷ ପରି ଏ ବର୍ଷ ବି ଚାଲିଛି। ତାଙ୍କର ସ୍ୱେଚ୍ଛାଗତ ଭାବେ ଲୋକ ବ୍ଲଡ ଡୋନେସନ କରି। ରକ୍ତ ଅମୂଲ୍ୟ ସମ୍ପଦ। ଯେଉଁମାନଙ୍କ ରକ୍ତ ନଥାଏ, ରୋଗୀମାନଙ୍କ ପାଇଁ ଯୋଉ ଡୋନେସନ ହେଇ, ତାହା ଯାଇ ରୋଗୀଙ୍କ ହିତ ପାଇଁ ଏ ବ୍ଲଡଟି ଲାଗେ।
ସରୋଜକାନ୍ତ ସାହୁ, ଉଦ୍ୟମ ସ୍ୱେଚ୍ଛାସେବୀ ସଂଗଠନ, ଗରାପୁର, କେନ୍ଦ୍ରାପଡ଼ା।
କଣ କହିଲେ, ଆଜି କେମିତି କଣ ଆପଣଙ୍କର ଯୋଉ ହଉଛି ରକ୍ତଦାନ କାର୍ଯ୍ୟକ୍ରମ, କେମିତି କଣ ଆଜି ହଉଛି?
ଦେଖନ୍ତୁ, ଖରାଦିନେ ରକ୍ତ ମିଳିବା ବି କଷ୍ଟ। ବ୍ଲଡ ବ୍ୟାଙ୍କରେ ସର୍ଟ ପାଇଁ ସର୍ଟ ଥାଏ। ଯେତିକି ରକ୍ତ କଲେକ୍ସନ ହୁଏ, ତା ସେ ଅଧିକା ରୋଗୀ ହୁଅନ୍ତି। ତେଣୁ ରକ୍ତଦାନ ଶିବିର ଖରାଦିନେ ହବା ବି କଷ୍ଟ। ଉଦ୍ୟମ ସ୍ୱେଚ୍ଛାସେବୀ ସଂଗଠନ ସବୁବେଳେ ଚେଷ୍ଟା କରେ, ଯେତେବେଳେ ଜରୁରୀ ଅବସ୍ଥା ଥାଏ ଖରାଦିନ, ସେତେବେଳେ ଆମେ ରକ୍ତଦାନ ଶିବିର କରୁ। ଆଉ ପାଖାପାଖି 40ରୁ 50 ୟୁନିଟ୍ ଆମେ ଖରାଦିନେ ହିଁ ରକ୍ତଦାନ ଶିବିରକୁ ଆମେ ରକ୍ତ ଯୋଗାଇଥାଉ। ତାପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କାଲି, ଆସନ୍ତାକାଲି ଜନ୍ମ ଉତ୍ସବ। ସେଇ ଉତ୍ସବ ଉପଲକ୍ଷେ ଆଜି ରକ୍ତଦାନ ଶିବିର ବି କରାଯାଇଛି। ତା ଦ୍ୱାରା ବି ବହୁତ ଯୁବପିଢ଼ି ଠାକୁରଙ୍କ ଆଶୀର୍ବାଦରୁ ସେମାନେ ଉତ୍ସାହିତ ହୋଇ ଆସିକି ସ୍ୱମୁଟ ଭାବେ ରକ୍ତଦାନ କରୁଛନ୍ତି।
ସାର୍, ରକ୍ତଦାନ କରିବାକୁ ଲୋକମାନେ ଡରୁଛନ୍ତି, ଏନେଇ ଆପଣ ସୋସିଆଲ କଣ ମେସେଜ ଦେବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ରକ୍ତଦାନ ଡରିବାଟା ବଡ କଥା ନୁହେଁ। ଆମେ ଯଦି ସମାଜରେ କିଛି ଭଲ କାମ କରିବା ପାଇଁ ଚାହିଁବା, ତାହେଲେ ଆମେ ଚେଷ୍ଟା କରିବା। ଏଇ ଗୋଟେ ରକ୍ତଦାନ ଗୋଟେ ମାଧ୍ୟମ। ଆମେ ଗୋଟେ ରକ୍ତଦାନ, ଆମର ଗୋଟେ ରକ୍ତ ଗ୍ରୁପ, ଗୋଟେ ୟୁନିଟ, ନିଶ୍ଚିତ ରୂପେ ଆମେ ଗୋଟେ ଅସହାୟ ଲୋକ ନିଶ୍ଚିତ ସେ ଜାଗାରେ ପହଞ୍ଚୁ, ତା ଦେହରେ କିଛି ଦୁବିଧା ନାହିଁ। କିନ୍ତୁ ଆମର ମାନସିକତା ରହିବା ଦରକାର, ଆମେ ଯୋଉ ସୋସିଆଲ କାମ କରୁଛେ, ତା ଦ୍ୱାରା ସମସ୍ତେ ଉପକୃତ ହବା ଦରକାର।
ରକ୍ତଦାନ କାର୍ଯ୍ୟକ୍ରମ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ସମସ୍ତେ ଯୋଉ ରକ୍ତହୀନତା ଯୋଉ ଦେଖା ଦଉଛି, ଯୋଉ ରୋଗ ଛୋଟ ପିଲାମାନଙ୍କ ପାଖରେ, ସେ ଜିନିଷ ଦୂରେଇବା ପାଇଁ ରକ୍ତଦାନ ଶିବିର କରାଯାଉଛି।
କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ଆଜି ଏବେ ସୁଦ୍ଧା 30 ୟୁନିଟ୍ ସରିଲାଣି। ଆମେ ଆଉ ଚେଷ୍ଟା କରୁଛୁ, ଚେଷ୍ଟା ନୁହଁ, ହେଇଯାଇପାରେ, ପାଖାପାଖି ଆଉ 30 ୟୁନିଟ୍ ହେଇଯିବ।
କେତେ ବର୍ଷ ହେଲା ଆପଣଙ୍କର ଏ କାର୍ଯ୍ୟକ୍ରମ?
ଆମର 10 ବର୍ଷ ହେଲାଣି ଏ ସଂଗଠନ। ସଂଗଠନ ପ୍ରତି ବର୍ଷ ବର୍ଷରେ ଦୁଇଥର ରକ୍ତଦାନ କରେ।
ପୂର୍ବ ଥର ଠାରୁ ଏଥର କେତେ କଣ ଆପଣ ଦେଖୁଛନ୍ତି?
ଆଉ ନିଶ୍ଚିତ ଆର ପୂର୍ବ ଥରରେ ଆମର 40ରୁ 50 ୟୁନିଟ୍ ହୋଇଥିଲା। ଏ ବର୍ଷ ସେ 40-50 ୟୁନିଟ୍ କ୍ରସ୍ କରିବ ବୋଲି ଆମେ ଆଶା ରଖିଛୁ।